ମୋହନଟା ପରା ତୋ ପାଖରେ ଅଛି, ତୁ ଜମା ଡରନା। ଏ ତତେ ନେଇ ନା ମୁଁ ଅନେକ ଦୂରକୁ ଚାଲିଯିବି, ସେଠି ଥିବୁ ତୁ ଆଉ ମୁଁ। ଏଇ ମୁଁ ଏତେ କଥା ଗପିଗଲିଣି, ତୁ କିଛି କହୁନୁ। ହଉ ଠିକ ଅଛି, ତୁ ନ କହ, ମୁଁ ରାଗିଲି ହେଲା, ମୁଁ ରାଗିଲି, ମୁଁ ରାଗିଲି।
ଏ ମୋହନ, ତମେ କଣ ସତରେ ରାଗିଗଲ? ଏଇ ଦେଖ, 2 ଦିନ ହେଲା ମୁଁ କିଛି ବି ଖାଇନି, ମତେ ଭାରି ଭୋକ ଲାଗିଲାଣି।
ଆରେ ହଁ, ସତ କଥା ତ। ଠିକ ଅଛି, ରହ ରହ, ମୁଁ ତତେ ଖାଇବାକୁ ଦଉଛି, ରହ। ଆଉ ଟିକେ ଖାଇଦିଅ, ଆଉ ଟିକେ ଟିକେ।
ଆରେ ହେଇ, ଶଳା ଏ ମୋହନଟା ପାଗଳ ହେଇଗଲାଣି ନା କଣ? କିରେ ଶଳା, ଇଏ 4 ଦିନ ହେଲା ମଲାଣି, ଇଏ ତାକୁ କ୍ଷୀର ଦଉଛି। ଏ ସେ ମରିକି ଶଳା ପଚିକି ପୁରା ଗନ୍ଧ ହେଲାଣି, ତୁ ତାକୁ କ୍ଷୀର ଦଉଛୁ ନାଇଁ?
ତୁ କିଏ? ଏଇଠି କାହିଁକି ଆସିଛୁ?
ସେ ଶବ ଛାଡ଼, ସତ୍କାର ହବ। ସେ ପୋଷ୍ଟମର୍ଟମ ମୁଳୁ ଆଣିକି ଏବେ ତାମସା ଚଲେଇଛୁ, ତାମସା। ହେଇ।
ଆବେ ଶବ କାହାକୁ କହିଲୁ ବେ?
ତାକେଇ ତାକେଇ।
ଏ ସିଏ ଶବ ନୁହଁ, ସିଏ ହଉଛି ମୋ ପ୍ରେମିକା ରାଧା।
ଆଉ
ଏ ଆ ଆ ଦେଖିବୁ, ଆ।
ହଁ,
ଆରେ ଆସୁନୁ, ଦେଖ ସେ କେମିତି ହସୁଛି, ଆ ଦେଖିଲୁ।
ଶଳା ହସୁଛି ନା କାନ୍ଦୁଛି ବେ? ଶଳା ଇଏ ପଚିଗଲାଣି। ଶୁଣୁ ମୋହନ, ଏ ମୋହନ, ଦେଖ, ଛାଡ଼ ତାକୁ। ମୋ କଥା ମାନ, ଶବ ଛାଡ଼ି ପଳା ମୋହନ।
ଏ ମୋ ରାଧା ଦେହକୁ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି, ସମସ୍ତଙ୍କୁ ମାରିଦେବି, ଛାଡ଼ିବିନି କାହାକୁ, ମାରିଦେବି, ସମସ୍ତଙ୍କୁ ମାରିଦେବି।
ଆଉ କଣ? ଆଉ ଜାଣିନୁ କଣ? ତୁ ସବୁ ଜାଣିଛୁ। ଆଉ ଦେଖ ମୋହନ, ତୋ ପଛରେ ପୋଲିସ ଫୋର୍ସ, ଦେଖ ବନ୍ଧୁକ ଧରିକି ମାରି ଯାଉଛନ୍ତି। ମୋ କଥା ମାନ, ଶବ ଛାଡ଼ି ପଳା ମୋହନ, ଶବ ଛାଡ଼ି ପଳା।
ହ୍ୟାଲୋ ଏ ରାଧା, ଏଇଟା ଆମ ପାଇଁ ନିରାପଦ ସ୍ଥାନ, ତୁ ଏଇଠି ଟିକେ ଶୋଇପଡ଼।
ମୋହନ, ମୋହନ, ନିଦ ଆସୁନି, ଗୋଟେ ଗୀତ ଗାଅ ନା।
କଣ କହିଲୁ? ମୁଁ ଗୀତ ଗାଇବି? ହଁ, ମୁଁ ଗୀତ ଗାଇ ଗାଇ ତତେ ଶୁଆଇଦେବି। ଠିକ ଅଛି, ମୁଁ ଗୀତ ଗାଉଛି, ତୁ ଶୋଇପଡୁ ନା।
ସାବଧାନ, କେହି ବି ଗୁଳି ଚଲେଇବନି। ତମମାନେ ଏଇଠି ରୁହ, ମୁଁ ମୋହନ ସହ କଥା ହେଇକି ଆସୁଛେ।
ମୋହନ, ଏ କୁଆଡ଼େ ଆସିଛ? ଆରେ ଯା, ପଳାଠୁ, ନହେଲେ ତୋ ମୁଣ୍ଡକୁ ପଥରରେ ଛେଚି ମାରିଦେବେ।
ଆରେ ମତେ ମାରିଦବୁ? ଆରେ ମତେ ମାରିଦବୁ ଯଦି ତତେ ତ ଫାଶୀ ହୋଇଯିବ। ଆଉ ତତେ ଫାଶୀ ଗଲେ ଦେଖିଲୁ ଏ ରାଧାଟା ଏତେ ବଡ ଦୁନିଆରେ ଅଲଗା ହେଇଯିବନି। ଆରେ ଶୁଣ ମୋହନ, ମୁଁ ହଉଛି ତୋର ଜଣେ ଭଲ ହିତାକାଂକ୍ଷୀ।
ତୁ ମୋଠୁ ମୋ ରାଧାକୁ ଛଡେଇ ନବୁନି ତ?
ଆରେ ମୁଁ କଣ? ଆରେ ଶୁଣ, ଏଇ ଦୁନିଆରେ ଏମିତି କେହି ନାହାନ୍ତି ଯେ ତୋଠୁ ତୋ ରାଧାକୁ ଛଡେଇ ନେବେ।
ତୁ ସତ କହୁଛୁ ପୋଲିସ ବାବୁ?
ହଁ ରେ, ମୁଁ ସତ କହୁଛି। ଆଚ୍ଛା ମୋହନ, ଶୁଣିଲୁ, ଆଉ ଦେଖ ତ ରାଧାକୁ ବୋଧେ ଭୋକ ହେଲାଣି କି କଣ?
ହଁ ଯେ, ହେଲେ ତ ଖାଇବା ନାହିଁ।
ଖାଇବା ନାହିଁ?
ନା।
ଆରେ ଧୀରେ ଧୀରେ ରାତି ହେଇଗଲାଣି, ତୁ କହୁଛୁ ଖାଇବା ନାହିଁ। ଆଚ୍ଛା ହଉ ଠିକ ଅଛି, ଶୁଣ, ତୁ କିଛି ପଇସା ନେ, ଆସୁ ଏଇ ପାଖରେ ବଜାର ଅଛି, ଯାଇ କିଛି ଖାଇବା ନେଇ ଆ।
ଏ ପୋଲିସ ବାବୁ।
ହଁ।
ତୁ ନା ମୋ ରାଧାକୁ ଜଗିଥିବୁ।
ହଁ ରେ।
ମୋ ରାଧାକୁ ନା ଅନ୍ଧାର ଭାରି ଡର ମାରେ। ଏ ତୁ ମୋ ରାଧାକୁ ଜଗିଥିବୁ। ଏ ରାଧା, ତୁ ଏଇଠି ବସିଥିବୁ, ମୁଁ ଏଇ ଗଲି ଆଉ ଆଇଲି। ଏ ପୋଲିସ ବାବୁ, ମୋ ରାଧାକୁ ଜଗିଥିବୁ ନା?
କହିଲି ନା, ଯା।
ତାକୁ ଛାଡି କୁଆଡେ ଯିବୁନି।
ନାଇଁ ରେ, କୁଆଡେ ଯିବିନି।
ତାକୁ ଅନ୍ଧାର ଭାରି ଡର ମାରେ।
ଠିକ ଅଛି, ତୁ ଯା।
ମୁଁ ଏଇ ଗଲି ଆଉ ଆଇଲି। ପୋଲିସ ବାବୁ, ମୋ ରାଧାକୁ ଜଗିଥିବୁ।
କହିଲି ନା, ଯା।
ତାକୁ ଅନ୍ଧାର ଡର ଲାଗେ।
ଆରେ ମୁଁ ଜଗିଥିବି, ତୁ ଯାଇ ଜଲ୍ଦି ଆ।
ଛାଡି କୁଆଡେ ଯିବୁନି।
କୁଆଡେ ଯିବିନି, ଯା।
ମୁଁ ଏଇ ଗଲି ଆଉ ଆଇଲି, ହେଲା? ଜଗିଥିବୁ, ଜଗିଥିବୁ।
କନେଷ୍ଟବଳ, ଜଲ୍ଦି ଗାଡ଼ିକି ଡେଡ୍ ବଡି ନେଇଯାଅ।
ସାଙ୍ଗେ ସାଙ୍ଗେ।
ନିରାପଦ ଜାଗା ନୁହଁ ରେ। ଶୁଣ, ଯା, ରାଧାକୁ ନେଇ ଆମେ କୋଉଠିକି ଯିବା, ସେଇଠି ଗପିବା, ଯା।
ହଉ, ଚାଲ ଚାଲ।
ମତେ କାହିଁକି ଆପଣ ଫାଶୀ ଦଣ୍ଡରୁ କୋହଳ କରିଦେଲେ? ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ, ଚଢେଇ ଦିଅନ୍ତୁ ମତେ ଫାଶୀ ଖୁଣ୍ଟରେ। ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ ମୁଁ। ମତେ କାହିଁକି ଆପଣ ଫାଶୀ ଦଣ୍ଡରୁ କୋହଳ କରିଦେଲେ? ଜୀବନର ସାତ ଋତୁ ଯେତେବେଳେ ସାତ ସ୍ୱପ୍ନ ହେଇଗଲା, ଆଉ ଦେହଠାରୁ ଜୀବନ ଯେତେବେଳେ ଅଲଗା ହେଇଗଲା, ସେତେବେଳେ ମୁଁ ବଞ୍ଚିବି କାହିଁକି? ଜଜ୍ ସାହେବ, ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ, ଚଢେଇ ଦିଅନ୍ତୁ।
ନା ଗୋବିନ୍ଦ, ତମେ ଫାଶୀ ପାଇଗଲେ ଏ ଆଇନଟା ଆଜି ଦୋଷୀ ହୋଇଯିବ। ଏ ଆଇନ ଦେବୀଟି ଅନ୍ଧପୁଟୁଳି ବାନ୍ଧି ବସିଥିବା ଆଇନ ଦେବୀଟା ସତକୁ ସତ ଅନ୍ଧୁଣୀ ହୋଇଯିବ। ଦେଖ ମୋହନ, ଇଏ ବି ତମ ପରି ଆଉ ଜଣେ ଦୋଷୀ, ଯିଏ ଦୋଷୀ ନ କରିବି ଆଇନ ଆଗରେ ଦୋଷୀ ପାଲଟି ଯାଇଛି।
ବାବୁ, ଇଏ ବି କଣ ମୋ ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ମୁଁ ଦୁଇଟି କେସ୍ ହାତକୁ ନେଇଛି, ଗୋଟେ ପଟେ ଗୋବିନ୍ଦ ଆଉ ଗୋଟେ ପଟେ ଏଇ ମୋହନ। ସେମାନଙ୍କ ଜୀବନ କାହାଣୀ ଶୁଣିବା ପାଇଁ ମୁଁ କେବଳ ନୁହେଁ, ଏଇ ସାରା ଜନତା ଅନେଇକି ଅଛନ୍ତି। ଆମର ମିଡିଆ ବନ୍ଧୁମାନେ ତାକୁ ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି। ଦୟାକରି କହିବ କି ତମ ଜୀବନ କାହାଣୀଟାକୁ ଟିକେ? ଏମିତି କୋଉ ବାତ୍ୟା ଆସିଲା ଯେ ତମ ଜୀବନ କାହାଣୀକି ଚେଞ୍ଜ କରିଦେଲା, ତମକୁ ବାଧ୍ୟ କରିଦେଲା ଯେ ତମ ଲୁହରେ ଲେଖା କପାଳ ଲେଖାକୁ ତମେ ନିଜେ ଲେଖିଲ?
କହିବି, ସବୁ କହିବି, ମୁଁ ସବୁ କହିବି।
ବାବୁ, ଆପଣ ଶୁଣିବେ?
ହଁ, କୁହ।
ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି, ସବୁ କଥା କହିବି, ଆସନ୍ତୁ।
ଏ ଶାନ୍ତି, ଶାନ୍ତି ମ, ଶାନ୍ତି, ଓ କୁଆଡେ ଗଲ ଶାନ୍ତି?
ଆରେ ବାବା, କଣ ହେଲା? କାହିଁ ଏତେ ପାଟି କରୁଛ କହିଲ? ଯାଉଛି ଯାଉଛି।
ଆରେ ଆରେ, ଟିକେ ଟିକେ ଶୁଣ।
କଣ ହେଲା? କାହିଁ ଏତେ ପାଟି କରୁଛ କହିଲ? ବାହାର ଖାଲି ସବୁବେଳେ ବୋଲି କାମ କାମ, ଆଉ ଘର କଥା କିଛି ନ ବୁଝ।
ଆରେ ମୁଁ ତ ସଦାବେଳେ ଧର୍ମ ସହିତ ଲଢୁଛି, ସେଥିପାଇଁ ତମର ମନ ଦୁଃଖ କଣ? ଆଉ ଆଜି ତମର ଗୋଟେ କଥା ମନେ ଅଛି ତ?
କଣ କହିଲ?
ଆରେ ଆଜି ଆମ କୁନାର ପରା ଜନ୍ମଦିନ।
ମୋର ମନେ ଅଛି।
ଧର ଧର, ପିଲାମାନେ କୋଉଠି ଅଛନ୍ତି?
ପିଲାମାନେ ସବୁ ଘର ଭିତରେ ଅଛନ୍ତି।
ଆଚ୍ଛା ଆଚ୍ଛା, ଟିକେ ଧର। ଆରେ କୁନା, ମୁନା, ରାଧା, ଆରେ ତମେମାନେ ସବୁ କୁଆଡେ ଗଲ? ଆରେ ଟିକେ ଶୀଘ୍ର ଆସ। କୁନା, ଏ କୁନା, ରାଧା, ମୁନା।
ତୁ ଆଜି କାଟିକି କେକ୍ କାଟ ଏବଂ ସମସ୍ତଙ୍କୁ ଖୁସିରେ ଖାଇବାକୁ ଦେ।
ଶୁଖିଲା ଓଠରେ ହସ ଲୁଚେଇଲା, ଶୁଖିଲା ଓଠରେ ହସ ଲୁଚେଇଲା।
ଆବେ, କେତେ ଦିନ ହେଲା ସାମ୍ବାଦିକତା କଲୁଣି ବେ? ଶଳା ମୋ ଏରିଆରେ ପୁଣି ମୋ କାରନାମାକୁ ପର୍ଦ୍ଦାଫାଶ କରିବାକୁ ବସିଛୁ।
ହଁ, ମୁଁ କରିବି।
ହଁ, ତୁ କରିବୁ?
ହଁ।
ଆବେ, ଆଜି ତୋରି ପିଲାଙ୍କ ଜନ୍ମଦିନରେ ତୁ ଶଳାଟା ଅକାଳରେ ମରିବୁ ବୁଝିଲୁ? ଆବେ, ଶଳାକୁ ବାଡେଇ ବାଡେଇ ଅଧା।
ଜୀବନଟା ଏତେ ସହଜ ବୋଲି ତମେ ଭାବୁଛ, ତାକୁ ଏତେ ଶୀଘ୍ର ନଷ୍ଟ କରିଦେବା କାହିଁ ଚିନ୍ତା କରୁଛ? ଶୁଣ, ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ। ଏତେ ଆଶା ବିଶ୍ୱାସ ନେଇ ମଣିଷଟେ ବଞ୍ଚିଛି, ତମେ ଏତେ ଶୀଘ୍ର କାହିଁ ନଷ୍ଟ କରିଦେବାକୁ ଚାହୁଁଛ ତମ ଜୀବନଟାକୁ?
ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମଉଳିଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି, ବାସ୍ତବ ପାଲଟି ଯାଇଛି।
ମ୍ୟାଡାମ, ଯନ୍ତ୍ରଣାର ଶେଷ ରାସ୍ତା ନୁହଁ ଆତ୍ମହତ୍ୟା କରିବା। ଆଉ ଏଇ ଦୁର୍ଲଭ ଜୀବନଟାକୁ ତମେ କାହିଁ ନଷ୍ଟ କରିଦେବାକୁ ବସୁଛ କେଜାଣି?
ସହିବାର ସବୁ ସୀମା ଟପି ଯାଇଛି ବାବୁ। ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି, ହାରି ଯାଇଛି, ମୁଁ ହାରି ଯାଇଛି।
ମ୍ୟାଡାମ, ଏତେ ଶୀଘ୍ର ତମେ ପରାଜୟ ସ୍ୱୀକାର କରିନଉଛ? ଥରେ ଜିତିବା ତ ଶିଖ।
ବାବୁ,
ଠିକ ଅଛି, ଚାଲ, ମୁଁ ମୋ ରିକ୍ସା ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ନା ନା ନା, ମୁଁ ସେଠିକି ଯିବିନି ବାବୁ, ମୁଁ ସେଠିକି ମୋଟେ ଯିବିନି।
କାହିଁ କାହିଁ?
ମୁଁ ଯଦି ସେଠିକି ଯିବି ତାହେଲେ ମୋ ମାମୁଁ ନଟରାଜ ଭୁଜବଳ ରଙ୍ଗ କୋଠିରେ ମତେ ବିକ୍ରି କରିଦବ। ମୁଁ ସେଠିକି ଯିବିନି, ମୁଁ ଯିବିନି।
ନଟରାଜ ଭୁଜବଳ ସେ ପୁଣି କିଏ?
ହଁ ବାବୁ, ସେଇଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟେ କଂସେଇ। ନଟରାଜ ଭୁଜବଳ ପାଖରୁ ସେ ପଇଡ ଆଣିଛି ମତେ ବିକି ଦବା ପାଇଁ। ମୁଁ ସେଠିକି ଯିବିନି, ମୁଁ ଯିବିନି।
ଆରେ, ତମ ମାମୁଁ ଜାଣି ଶୁଣିକି ତମକୁ ଗୋଟେ କଂସି ହାତରେ ବିକ୍ରି କରିଦଉଛନ୍ତି?
ହଁ ବାବୁ, ମୁଁ ଗୋଟେ ଉଆସୀ କନ୍ୟା, ଉଆସୀ କନ୍ୟା ବାବୁ। ମୋର ଦି ଥର ବାହାଘର ସରିଗଲା ପରେ ବି ବାପା ରାତିରୁ ତାଙ୍କ ଦୀପ ଲିଭିବା ପୂର୍ବରୁ ତାଙ୍କ ଜୀବନ ଦୀପ ଲିଭି ଯାଇଛି। ବାହାଘର ବୟସ ଗଡ଼ିଗଲା ପରେ ବି ମୁଁ ଏଇ ସମାଜ ପାଇଁ ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି। ଆଉ ସେଇଥିପାଇଁ ମୋ ମାମୁଁ ମତେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫିଙ୍ଗି ଦବାକୁ ଚାହାନ୍ତି, ଫିଙ୍ଗି ଦବାକୁ ଚାହାନ୍ତି।
ନାଇଁ ମ୍ୟାଡାମ, ନାଇଁ, ନାରୀ କେବେ ଅଦରକାରୀ ବସ୍ତୁ ନୁହେଁ। ନାରୀ ଜାୟା ଜନନୀ ଭଗିନୀ ହେଇଥିବ କେହି ବି ଜଣେ। ଆଉ ଓଡ଼ିଶା ମାଟିରେ ନାରୀର ସମ୍ମାନ ଯଥେଷ୍ଟ ରହିଛି। ମ୍ୟାଡାମ, ତମେ ବଞ୍ଚିବ ଆଉ ମୁଁ ତମକୁ ବଞ୍ଚିବାର ରାହା ଦେବି।
ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ ହଁ ହଁ, ବୁଝିଲେ ମ୍ୟାଡାମ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମ ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୋ ଘରକୁ ନେଇଯିବି।
ମାନେ ଆପଣ ମୋ ବିଷୟରେ ସବୁ କଥା ଜାଣି ସାରିଲା ପରେ ବି ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ସବୁ କଥା ଜାଣି ସାରିଲା ପରେ ଆପଣ ମତେ ବିବାହ କରିବାକୁ କହୁଛନ୍ତି କାହିଁକି? ନାଇଁ ବାବୁ ନାଇଁ, ମୁଁ ଆଉ ଜଣଙ୍କୁ ବିବାହ କରି ତା ଜୀବନ ଦୀପ ଲିଭେଇ ଦେବାକୁ ମୁଁ ଚାହେଁନି, ମୁଁ କେବେ ଚାହେଁନି ମୁଁ।
ମନା କରିନି ମ୍ୟାଡାମ, ମୁଁ ତୁମ ପାଖରେ ହାତ ଯୋଡ଼ି ନେହୁରା ହଉଛି। ଘରେ ମୋର ରୋଗିଣା ପୁଅଟି ଟିକେ ମାର ମମତା ତ ପାଇଯିବ।
ହଁ, କଣ କହିବାକୁ ଚାହାନ୍ତି ଆପଣ?
ମ୍ୟାଡାମ, ମୋ ସ୍ତ୍ରୀ ସୌଦାମିନୀର ମୃତ୍ୟୁ ହେଇଗଲା ପରେ ଛୋଟା ପୁଅଟା ଏକଦମ ଅସହାୟ ହେଇଯାଇଛି। କେତେବେଳେ ସେ ଖାଉଛି, କେତେବେଳେ ସେ କଣ କରୁଛି, ମୁଁ କିଛି ବି ବୁଝିପାରୁନି। ଦୁନିଆ ଜଞ୍ଜାଳକୁ ମୁଁ ଏମିତି ମୁଣ୍ଡରେ ମୁଣ୍ଡେଇଛି ଯେ ତା ଆଖିରେ ଲୁହ ପୋଛି ଦେବା ପାଇଁ ମୋ ପାଖରେ ଟିକେ ହେଲେ ବି ସମୟ ନାହିଁ।
କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଗୋଟେ ଉଆସୀ କନ୍ୟା। ଆପଣ ଯଦି ମତେ ମ୍ୟାରେଜ କରିବେ ତାହେଲେ ଆପଣ ମରିଯିବେ।
ଏସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେ ନା। ଯଦି ମୋର ମରିବାର ଥିବ ତ ମୁଁ ମରିବି। ମୋ ଜନ୍ମ ମରଣ ମୋ ତମ କପାଳରେ ଲେଖା ନା।
ଓହୋ, ତଥାପି ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି, କେବେ ରାଜି ହେଇପାରିବିନି।
ଏ ମ୍ୟାଡାମ, ଗୋଟିଏ ଅସହାୟ ଓ ଛୋଟା ପୁଅ ପାଇଁ ତା ବାପା ଟିକେ ମାର ମମତା ପାଇଁ ତୁମକୁ କାନି ପତେଇ ଭିକ ମାଗୁଛି ନା। ମନା କରନି, ମନା କରନି, ତମେ ମନା କରନି।
ଗାଁ ମୁଣ୍ଡ ଠାକୁରାଣୀଙ୍କ ପାଖରେ ତମ ମଥାରେ ସିନ୍ଦୁର ଆଉ ହାତରେ କାଚ ଦେଇ ମୋ ଘରକୁ ବୋହୂ କରି ଆଣିଛି। ରାଜି ନା?
ଠିକ ଅଛି,
ଯିବା।
ଚାଲ।
ତୋ ମା ମରୁ ମୁଁ ପେଲି ଦିଅନ୍ତି କି? ଇଲୋ ଇଲୋ ରାଣ୍ଡି ଛୁଆ, ତୁ ଏଇଠି? ଇଲୋ ଇଲୋ ରାଣ୍ଡି ଛୁଆ, ତୁ ଏଇଠି? ମୁଁ ଖୋଜି ଖୋଜି ମୋର ଝାଳ ନାଳ ଶଳା ସବୁ ବୋହିଗଲାଣି। ହଉ ଆ ଯିବା।
ଦେଖନ୍ତୁ, ସିଏ ଆପଣଙ୍କ ସାଙ୍ଗରେ ଯାଇପାରିବନି। ମୁଁ କହୁଛି, ସେ ଆପଣଙ୍କ ସାଙ୍ଗରେ ଯାଇପାରିବନି।
ତୋ ମା ମରୁ ପେଲି ଦିଅନ୍ତି କି? ବେ, ତୁ କିଏ ବେ? ତୁ କିଏ ବେ? କିରେ?
ସେ ମୋ ସ୍ୱାମୀ।
ରକ୍ତ ସ୍ୱାମୀ। ହଲୋ, ଦି ଦିଟା ସ୍ୱାମୀର ତୁ ମୁଣ୍ଡ ଖାଇ ସାରିଲୁଣୁ, ତଥାପି ତୋ ମନ ଶାନ୍ତି ହେଇନି। ଚୁପଚାପ ମୋ ସହିତ ଚାଲ।
ଦେଖନ୍ତୁ, ମୁଁ ତାଙ୍କୁ ମୋ ନିଜର ସ୍ତ୍ରୀ ବୋଲି ତାଙ୍କୁ ଗ୍ରହଣ କରିସାରିଛି। ତେଣୁ କୌଣସି ବି ପରିସ୍ଥିତିରେ ମୁଁ ଆପଣଙ୍କ ସହିତ ତାକୁ ଯିବାକୁ ଦେବିନି। ନା।
ତୋ ଆଣ୍ଟିନା ମୁଁ ଭାଙ୍ଗିଦେବି ରେ। ଆମ ମାମୁଁ ଭାଣିଜୀ କଥାରେ ତୁ କଣ ଷଣ୍ଢ ପୁରଉଛୁ ବେ? ଲୋ ମା ତୁଳସୀ, ଏଇ ତତେ ସାଥିରେ ମୁଁ ନ ନେଇକି ଗଲେ ଏ ଶଳା ମୋ ପୁଟାଟାକୁ ପୁରା ବାହାର କରିଦବ।
ତମକୁ ସେଇଆ ଦରକାର।
କଣ?
ତମେ ଏଠୁ ଚାଲିଯାଅ, ମୁଁ ତମ ସାଙ୍ଗରେ ଜମା ଯିବିନି।
କଣ?
ଯା କହୁଛି।
ତୋ ମା ମରୁ ମୁଁ ପେଲି ଦିଅନ୍ତି କି? ତୁ ଏକା ସିଆଣିଆ, ଇଏ ଏକା ସିଆଣିଆ। ଆଉ ଏ ଭେଣ୍ଡିଆଟା ସାଙ୍ଗରେ ତୁ ଗଲ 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 ହବୁ। ଆଉ ନଟଟା ତ ଭୁଜୁ ବଳ ଶଳା ମୋର ଗଲ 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 କରେଇଦବ। ଆଉ ଜାଣିନୁ ଆଉ କଣ?
ଦେଖନ୍ତୁ, ଆପଣ ଏଠୁ ଯିବେ ନା ନାହିଁ?
ତୋ ମା ମରୁ ପେଲି ଦିଅନ୍ତି ବେ। ଏକା ଯିବିନି, ତୁଳସୀକି ସାଙ୍ଗରେ ନେଇକି।
ସେ ଯଦି ଆପଣଙ୍କ ସାଥିରେ ନଯାଏ?
କଣ କହିଲୁ? ନଯାଏ ବେ? ରଗଉଛୁ, ଦେଖୁଛୁ ବେ, ଦେଖୁଛୁ ଏ ଛୋଟିଆ ଜିନିଷ ଯନ୍ତ୍ର। ପୁଅ ଥରୁରେ ଯିବ, ପଛ ବାଟୁ ଗୋଟେ ବୁଚୁଳା ହେଇକି ବାହାରିବ, ଶୁଣୁଛୁ?
ଆପଣ ମତେ ବନ୍ଧୁକର ଧମକ ଦେଖାଉଛନ୍ତି? ହଁ।
ତୋ ମା ମରୁ ଦେଖେଇବି କଣ? ଏଇଠି ଦେଖେ କେମିତି ହଉଛି।
ଶଳା ଫାଟିଲା, ପୁଣି କାହାର ଗୋଟେ ଫାଟିଲା।
କିଏ ବେ? କୋଉଠି?
ଶଳା କେମିତି ଫାଟିଲା, କୋଉ ବାଗେରେ ଫାଟିଲା, କଣ ପାଇଁ ଫାଟିଲା, ଏ କନେଷ୍ଟବଳ ଲାଠି ଷଣ୍ଢକୁ ସବୁ ରିପୋର୍ଟ ଦରକାର।
ଏ ଶଳାଟି
ସାର୍, ସାର୍, ଏ ଲୋକଟା ଜୋର ଜବରଦସ୍ତି ମୋ ଠାରୁ ମୋ ସ୍ତ୍ରୀକି ଛଡେଇ ନେବାକୁ କହୁଛି ସାର୍।
ମିଛ ମିଛ।
କିରେ ଶଳା, ତୋର ଏଇ ବୁଢା ବୟସରେ ଏମିତି କଣ ତୁ?
ଗୋଟେ ଭଦ୍ର ଲୋକ, ସିଏ ମୋ ଭାଣେଜି।
ଶଳା ଆହୁରି ଧର୍ତ୍ତବ୍ୟ ଅପରାଧ। କିରେ ଶଳା, ତତେ ଆଉ କେ ବ୍ରହ୍ମାଣ୍ଡରେ ଝିଅ ମିଳିଲେନି, ଶେଷରେ ଭାଣେଜିକି ଉଠେଇବାକୁ ନେବାକୁ ବଇଛୁ। ଆଗ ତୋ ଯନ୍ତ୍ରକୁ ପୁରା ଟାଇଟ କରେ, ତାପରେ ଅନ୍ୟ କଥା। ଓ ବାବୁ, ଓ ଆପଣ ମେସିନ୍କି ନେଇକି ଯାଆନ୍ତୁ, ଏ ଶଳା କଥା ମୁଁ ବୁଝୁଛି।
ଆଜ୍ଞା।
ଆପଣ ଯାଆନ୍ତୁ, ନିର୍ଭୟରେ ଯାଆନ୍ତୁ।
ତୁଳସୀ, ତୁଳସୀ,
ର ର ର ର ର ର।
ତୁଳସୀ ନେଇକି ପଳେଇଲା। ତୋ ମା ମରୁ ତୁଳସୀ ନେଇ।
ଆହେ ଟୋକା ଭିତରେ ବୋଧେ ମୂର୍ତ୍ତି ପକେଇଛି ଆଉ ଶଳା, ନହେଲେ ଏମିତି କଣ ପାଇଁ? ନା, ଶଳା ପମ୍ପ ମାରିଦେଇଛି। ନା ନା, ଶଳା ମୂର୍ତ୍ତି ପକେଇଛି ଆଉ କଣ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? କାହିଁକି କେଜାଣି ସେ ଲୋକ ଗୁଡ଼ା ମୋ ପଛରେ ପଡ଼ିଛନ୍ତି। ମୁଁ ଏବେ କଣ କରିବି? ନାଇଁ, ତାଙ୍କ ପାଦ ଶବ୍ଦ ଯାହା ମୁଁ ଧରି ପାରୁଛି, ସେମାନେ ନିଶ୍ଚୟ ଏ ଆଡ଼କୁ ଆସୁଛନ୍ତି। ହେଲେ ମୁଁ କଣ କରିବି? ହଁ, ମତେ ଯେମିତି ହେଲେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବି, ମୁଁ ଚାଲିଯିବି।
ଲାଗିଲା ଝଟକା, ଲାଗିଲା, ଲାଗିଲା, ଲାଗିଲା। ଏ ଟିକି ଚଢେଇଟା ହେଇଛୁ, ଖଣ୍ଡି ଉଡ଼ା ଦଉଛୁ। ଏ ଶିକାରୀ ହାତରେ ପଙ୍ଗା ନେଲେ ତା ଅଠା କାଠିରୁ ଖସି ଯାଇପାରିବୁ ତ?
କିଏ ଆପଣ?
ତୋ ବର ସବୁଦିନ ପାଇଁ ନୁହଁ ଲୋ, ନା, ସବୁଦିନ ପାଇଁ ନୁହଁ, କେବଳ ତୋ ଦେହଟାକୁ ଉପଭୋଗ କରିବା ପାଇଁ।
କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି?
ଆଲୋ, ଯାହା କହ, ଅନ୍ଧୁଣୀ ହେଲେ କଣ ହବ, ଚୋଖା ଚେହେରା ଖଣ୍ଡେ ପାଇଛି ଲୋ। ଆଲୋ ଏ ମଦୁଆଲା ବରଟାକୁ ଯଦି ଫୁଲ ପ୍ରଶ୍ନ କରେ, କାହିଁକି କାହିଁକି ସେ ଫୁଲ ଚାରିପଟେ ଘୁରି ବୁଲୁଛି, ସେ ତାକୁ କି ଉତ୍ତର ଦବ?
ତାମାନେ ଆପଣ?
ତୋ ଯୌବନର ମହୁଟାକୁ ଶୋଷିବା ପାଇଁ କେବଳ ତୋ ପିଛା କରୁଛି, ପିଛା, ପିଛା, ପିଛା।
ନାଇଁ,
ଆଲୋ ଏ, ତୁ ତ କୁଆରୀ ଅଛୁ, ମୁଁ ବି କୁଆର। ଥରେ ବୁଝିବା ଚେଷ୍ଟା କର ମୋ ମନର ଇଶାରା, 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 ଇଶାରା।
ଦେଖନ୍ତୁ, ଏ ଦୁନିଆରେ ତ ଏମିତି ଅନେକ ଝିଅ ଅଛନ୍ତି, ଆଉ ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ କାହାରିକୁ ବି ନିଜର କରିପାରିବେ। ତା ଛଡ଼ା ମୁଁ ତ ହଉଛି ଗୋଟେ ଅଦରକାରୀ ଫୁଲଟାଏ। ମୁଁ ବା ଆପଣଙ୍କର କି ସେବାରେ ଲାଗିପାରିବି କହିଲେ? ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ମୋତେ ଏଠୁ ଯିବାକୁ ଦିଅନ୍ତୁ।
ଆଲୋ ଏ ଭିଗା ଭିଗା ମୌସମରେ ମୁଁ ଯଦି ତତେ ଏମିତି ଛାଡ଼ିଦିଏ, ମୋ ପୁରୁଷତ୍ୱଟା ମତେ ଧିକ୍କାର କରିବ ଲୋ, କରିବ ଲୋ, କରିବ ଲୋ, କରିବ ଲୋ, କରିବ ଲୋ, କରିବ। ଓ ଏ କେହି ଜାଣିବେନି, କେହି ଜାଣିବେନି। ଚୁପଚାପ କାମଟା ବଢେଇ ଦବା, ଆଉ ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ, ନା କଣ?
ନାରୀର ଶରୀରଟାକୁ ଏତେ ଶସ୍ତା ଭାବିବା, ଏଇଟା ହଉଛି ଆପଣଙ୍କର ଗୋଟେ ନିହାତି ବୋକାମି। ତା ଛଡ଼ା ମୁଁ କହୁଛି, ମତେ ଭଲ ଭଲ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମତେ।
ନହେଲେ କଣ କରିବୁ? କଣ କରିବୁ ତୁ? ପୋଲିସ କି ଡାକିବୁ? ଆରେ ଡାକୁନୁ, ଡାକୁନୁ, ଡାକୁନୁ। ଚିତ୍କାର କରିବୁ, ବଞ୍ଚାଅ, ଦିଅ ତ ମତେ ବଞ୍ଚାଅ। ଆବେ କରୁନୁ, କରୁନୁ, କରୁନୁ। ଏ ମହେଶ ମାନ୍ଧାତା ଆଜି ତତେ ସହଜରେ ଛାଡ଼ିବନି ରେ। ତୋ କଉଳ ମାଉଁସକୁ ସେ ଆଜି ପୁରା ପୁରା କରି ଖାଇବ, କରି ଖାଇବ, କରି।
ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆଲୋ ଦେଖିଛୁ, ତୁ ତ ଅନ୍ଧୁଣୀଟା, ଦେଖିବୁ କଣ ଜଙ୍ଗଲରେ କେମିତି ହରିଣୀକୁ ବାଘ ଶିକାର କରେ, ଶିକାର। ଲାଗିଲା, ଝଟକା ଲାଗିଲା, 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 ଲାଗିଲା। ଆବେ ତୁ ମହେଶ ମାନ୍ଧାତାକୁ ଆଘାତ କଲୁ, ମହେଶ ମାନ୍ଧାତାକୁ ତୁ ତ ସର୍ବନାଶକୁ ନିମନ୍ତ୍ରଣ କଲୁ ରେ ହାରାମଜାଦି, ସର୍ବନାଶକୁ ତୋର ନିମନ୍ତ୍ରଣ କଲୁ।
ନାଇଁ,
ହାରାମଜାଦି, ଆବେ ଏବେ ସମ୍ଭାଳ, ସମ୍ଭାଳ, ସମ୍ଭାଳ। ମହେଶ ମାନ୍ଧାତା।
ଲାଗିଲା, ଝଟକା ଲାଗିଲା, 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 ଏଇଠି ଲାଗିଲା, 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 ଛାତିରେ ଲାଗିଲା, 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 ଲାଗିଲା। ତୁ ଆଜି ବଞ୍ଚିବୁ ବୋଲି ଆସିଛୁ, ବଞ୍ଚିବୁ ବୋଲି ଆସିଛୁ।
ନାଇଁ,
ତୁ ମହେଶ ପଣ୍ଡାଟାକୁ ଥାପଡ଼ ମାରିବୁ। ମହେଶ ପଣ୍ଡାଟାକୁ, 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 ପଣ୍ଡାଟାକୁ। ଲାଗିଲା, ଝଟକା ଲାଗିଲା, ଲାଗିଲା, ଲାଗିଲା।
ହେ ଭଗବାନ, ମତେ ଏଇ ବିପଦରୁ ଉଦ୍ଧାର କର ପ୍ରଭୁ, ମତେ ଏଇ ବିପଦରୁ ଉଦ୍ଧାର କର। ଏ ଦୁନିଆର ରଙ୍ଗକୁ ମୋ ପାଇଁ ଏମିତି ବେରଙ୍ଗୀ କରିଦେଇଛ ଯେ ମୁଁ ମୋ ନିଜ ନିଜକୁ ବି ସାହାରା ଦେଇପାରୁନି। ମୁଁ ଏବେ କଣ କରିବି, କଣ କରିବି ମୁଁ?
ଆମ ଭାଇକୁ ବାହା ହବୁ। ହେଲେ ଭାଇ ସିନା ବାହା ହେବେ, ହେଲେ ଭାଇଙ୍କ ସହ ମିଶି ଆମେ ତୋ ସହ ରୋମାନ୍ସ କରିବୁ, ରୋମାନ୍ସ।
କିଏ ତମେ? କିଏ ତମେ?
ଆରେ ବରଯାତ୍ରୀ। ହେଲେ ବରକୁ ସାଙ୍ଗରେ ନେଇ ଆସିଛୁ। ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି।
ନାଇଁ,
ଆରେ ତୋ ବର ଦେଖ, ଏଇ ପାଳିକି ଚଢି ଆସୁଛି। ଆରେ ଏ ବିଲା, ଆରେ ଭାଇ ପାଖରେ ନାଚ ବେ।
ଆବେ କାଲା, ଆବେ ବୀର, କନିଆ କାଇଁ ବେ? ଆବେ ନାଚ ବେ, ନାଚ। ଲାଗିଲା, ଝଟକା ଲାଗିଲା, ଲାଗିଲା, ଲାଗି। ଆବେ ପିଲା, ଶଳା ମୁଁ ବର ବେଶ ହୋଇ ବୁଲୁଛି, ଆଉ ଏ ବଜାରୀ ଟୋକି ମତେ ଚାରିଧାମ ବୁଲଉଛି।
ଦେଖ, ମୋ ଅତ୍ୟାଚାର ସୁଯୋଗ ନେଇ ମତେ ହଇରାଣ କରିବାକୁ ଚେଷ୍ଟା କରନି, ତା ନହେଲେ ଧର୍ମ ତମକୁ କେବେ ବି ସହିବନି, କେବେ ବି ସହିବନି ତମକୁ।
ହଁ, ସହିବନି ଯା ଶଳା। ଆବେ ଏ କାଲା, ଏ ବିଲା, ଆରେ କନ୍ୟା ତ ଅରାଜି, ଶଳା ମୁଁ ବାହା ହେବି କାହାକୁ?
ଭାଇ, ଆଗ ଚଉଠି କାମଟା ସାରି ଦିଅନ୍ତୁ।
କଣ କହିଲୁ? କଣ କହିଲୁ?
ଚଉଠି, ଚଉଠି।
ଚଉଠି, ଚଉଠି।
ହଁ ଭାଇ, ଆଗ ଚଉଠି କାମଟା ସାରିଦିଅ।
ତୁ ଠିକ କହିଛୁ ବେ, ଆଗ ଚଉଠି, ନହେଲେ ମାଲଟା ବାସି ହେଇଯିବ।
ହଁ ଭାଇ,
ଦେଖ, ସବୁ ନାରୀ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର, ତା ନହେଲେ ଏମିତି ଦିନ ଆସିବ ଯେ ତମ ମା ଭଉଣୀ ଶାନ୍ତିରେ ବଞ୍ଚିବାଟା ବି ମୁସ୍କିଲ ହେଇଯିବ।
ଆଚ୍ଛା। ଆବେ ତୁ ତ ଶାଳୀ ମତେ ଜନ୍ମ ଦେଇନୁ, ତତେ ମା ଭାବିବି କାହିଁକି ବେ? ଆଉ ଗୋଟେ ମା ପେଟରୁ ତ ଆମେ ଦି ଜଣ ଜନ୍ମ ନେଇନେ, ଖାଲି ତତେ ଭଉଣୀ ଭାବିବି କାହିଁକି ବେ? ଆବେ ତୁ ମୋ ୱାଇଫ, ତୁ ମୋ ଲାଇଫ, ତୁ ଆଜି ମୋ ଡାର୍ଲିଂ ହବୁ ଲୋ, ଡାର୍ଲିଂ।
ନାଇଁ, ନାଇଁ।
କିଏ ଗୋଟେ ଆସୁଛି ଭାଇ।
ଯା ଶଳା, ଏ ମୋହନଟା ଶଳା ମୋ ମୌସମଟାକୁ ବିଗାଡ଼ିଗଲା। ଆବେ କାଲା, ଏ ବିଲ, ଆବେ ଟୋକିଟା ତମ ପାଖରେ ରହିଲା ବେ, ମୁଁ ଆସିଲି, ରଖିଦିଅ ଏଟାକୁ।
ହଁ ଭାଇ।
ଲାଗିଲା, ଝଟକା ଲାଗିଲା।
ରହିକି ବହୁତ ଗୋଳମାଳିଆ କରୁଛି। ଏଇ ଶାଳୀଟାକୁ ଆମେ ନେଇକି ପଳେଇବା।
ତୁ ଠିକ କହିଛୁ ରେ ବୀର।
ହଁ,
ଧର ଶାଳୀ।
ଇରେ ହେଇରେ, ଏ ତୋଟାମାଳରେ ଏତେ ସୁଲୁସୁଲିଆ ପବନ, ହେଲେ ଆମ ଗାଁ ଲୋକ ଗୁଡାକ ନା ପଇସା ଦେଇ ପବନ କିଣୁଛନ୍ତି। ମତେ ସିନା ସମସ୍ତେ ବୋକା କୁହନ୍ତି, ହେଲେ ମୁଁ କଣ ବୋକା କି? ଏ ଦୁନିଆଟା ବୋକା। ସାରା କୋଇଲିଟା ଭାବିଛି ମତେ ହରେଇ ଦବ। ଇରେ ହେଇରେ, ସେଦିନ ସଚି ରାଉତ ଠିକ କହିଥିଲେ, କଣଟି ତ ସେଇଟା? ହଁ, ମୋର ମନେ ପଡ଼ିଲା, ଛୋଟ ମୋର ଗାଁଟି, ଠିକ କହିଥିଲେ।
ବଞ୍ଚାଅ! ବଞ୍ଚାଅ ମତେ! ଆରେ କିଏ କୋଉଠି ଅଛ, ବଞ୍ଚାଅ ମତେ!
ଇରେ ହେଇରେ, ସେ ତୋଟାମାଳରେ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ମଧ୍ୟ। ନାଇଁ ରେ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି କିଳା ନବାର ନାହିଁ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ଆରେ ବଞ୍ଚାଅ ମତେ! ଛାଡ଼ ମତେ! ଆରେ ଛାଡ଼ କହୁଛି! ବଞ୍ଚାଅ! ଛାଡ଼ କହୁଛି!
ମନ କହୁଛି, ଏ ମୋହନ, ତୁ ସେଠିକି ଜମା ଯାନା, ସେଠି ବିପଦ ଅଛି। ହେଲେ ବିବେକ କହୁଛି, ଆରେ ଏ ମୋହନ, ତୁ ପରା ଏଇ ଖଣ୍ଡପଡ଼ା ମାଟିର ପାଇକ ପୁଅ, ତୁ କଣ ହାରିଯିବୁ? ତୋ ସାମ୍ନାରେ ଗୋଟେ ନାରୀର ଇଜ୍ଜତ ଚାଲିଯିବ?
ବଞ୍ଚାଅ!
ଠିକ ଠିକ, ତୋ ଜୀବନକୁ ଦେଖ। ନା, ମୁଁ ଛାଡ଼ିବିନି।
ଛାଡ଼ ମତେ! ବଞ୍ଚାଅ ମତେ! ଆରେ କିଏ କୋଉଠି ଅଛ, ବଞ୍ଚାଅ!
ଆରେ ଏଗୁଡ଼ା ମତେ ଚିହ୍ନି ନାହାନ୍ତି, ମୋ ମୁଣ୍ଡକୁ ପିତ୍ତଳ ହେଇଥିଲେ ନା ମାରିକି ଏମାନଙ୍କ ତାଳୁ ଫାଟେଇ ଦେଇଥାନ୍ତି। ଆରେ ହେଇରେ ମ୍ୟାଡାମ,
ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ଭାବି ପାରୁନି।
ଇରେ ଇରେ, ଏ ଝିଅଟା କହୁଛି ମତେ ଧନ୍ୟବାଦ ଦବ। ନାଇଁ ବାବା ନାଇଁ, ଧନ୍ୟବାଦ ଆଶା ରଖି ମୁଁ ତମକୁ ସାହାଯ୍ୟ କରିନି। ଗୋଟାଏ ନାଗରିକ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଛି। ଶୁଣ, ସେମାନେ ଚାଲିଗଲେନି, ତମେ ଏଥର ଆସିପାର।
କୋଉଠିକି ଯିବି ବାବୁ? ମୋ ପାଇଁ ପରା ଚାରିଆଡେ ଅନ୍ଧାର କଳା ବାଦଲ ଘୁରି ବୁଲୁଛି। ମୁଁ ରାସ୍ତା ପାଇବି କେମିତି?
ମାନେ?
ଅନ୍ଧୁଣୀଟାଏ ବାବୁ, ସେଇଥିପାଇଁ ତ ଏମାନେ ତା ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ହେଲେ ବାବୁ, ମୁଁ କଣ କହୁଥିଲି କି ମୋ ହାତ ଧରି ମତେ ଟିକେ ମୋ ରାସ୍ତାରେ ଛାଡ଼ି ଦେଇ ଆସିବେ।
ଆରେ ନାଇଁ ବାବା ନାଇଁ, ଏ ଝିଅଟା ତ ବଡ ଚାଲାକ ଅଛି। ଶୁଣ, ମତେ ନା ଝିଅ ପିଲାଙ୍କୁ ଦେଖିଲେ ଭାରି ସରମ ମାରେ, ଆଉ ତମ ହାତ ଧରିବା ତ ଦୂରର କଥା। ଆଉ ଶୁଣ, ତମକୁ ଯଦି ଆମ ଗାଁ ଲୋକ ଦେଖିବେ ମୋ ସହିତ, ମତେ କଣ କହିବେ କହିଲ? ନାଇଁ ବାପା ନାଇଁ, ମୁଁ ପାରିବିନି।
ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି ଯେ?
ଆରେ ସେ କଥା ମୁଁ କହିପାରିବିନି।
ବାବୁ, ବାବୁ, ମୋ କଥା ଟିକେ ଶୁଣିଯାଅ ବାବୁ, ମୋ କଥା ଟିକେ ଶୁଣିଯାଅ।
ନାଇଁ ବାବା ନାଇଁ, ମୋର ମୁଁ ଚାଲିଲି, ମୋର ତମେ ରୁହ, ମୁଁ ଆସୁଛି।
ବାବୁ, ବାବୁ, ମୋ କଥା ଟିକେ ଶୁଣିଯାଅ। ଏ ବାବୁ, ତମେ ପୁଅ ପିଲା ଜାଣିକି ମତେ ସୁନସାନ ରାସ୍ତାରେ କୁଣ୍ଢେଇ ଦଉଛ, କାଳେ ଯଦି କିଏ ଦେଖିଦବ।
ମୁଁ କଣ କରିବି ଯେ, ମତେ ତ ଘଡଘଡି ଦେଖିଲେ ଡର ଲାଗେ।
ବାବୁ, ମୁଁ ପରା ଝିଅ ପିଲାଟା।
ହେଲେ ମୁଁ କଣ କରିବି, ମତେ ତ ଝିଅ ପିଲାଙ୍କୁ ଦେଖ ମତେ ତ ଘଡଘଡି ଭାରି ଡର ଲାଗେ।
ବାବୁ, ଝିଅ ପିଲାଟା, ଏମିତି କୁଣ୍ଢେଇବାଟା କଣ ଠିକ ହଉଛି? ମନା କଲା ପରେ ବି ପୁଣି ଥରେ ମତେ କୁଣ୍ଢେଇକି ଧଇଲେ।
ହେଲେ ମତେ ତ ଭାରି ଡର ଲାଗୁଛି, ମୁଁ କଣ କରିବି?
ନାଇଁ ବାବୁ, ଆଉ କେବେ ଘଡଘଡି ମାରୁନି। ଆଉ ଏଥିରେ ଡରିବାର କଣ ଅଛି କହିଲେ?
ଠିକ ଅଛି।
ବାବୁ, ଆଗରୁ କଣ କେବେ କୋଉ ଝିଅକୁ ଏମିତି ଛୁଇଁ ନଥିଲେ କି?
ନାଇଁ ବାବା ନାଇଁ, ଝିଅକୁ ଛୁଇଁବା ତ ଦୂରର କଥା, ମତେ ନା ଝିଅଙ୍କୁ ଦେଖିଲେ ଭାରି ଲାଜ ଲାଗେ।
କାହିଁକି, ଆଗରୁ କଣ କେବେ କୋଉ ଝିଅକୁ ସ୍ପର୍ଶ କରିନଥିଲେ?
ନାଇଁ, ଆଜି ତମକୁ ସ୍ପର୍ଶ କଲେ ମତେ ଏମିତି କାହିଁକି ଲାଗୁଛି କେଜାଣି, ମୋ ଦେହରେ ଅଧିକା ଶିହରଣ ସୃଷ୍ଟି ହଉଛି। ମୋ ଜୀବନରେ ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ନାଇଁ ବାବୁ, ନାଇଁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି ସେଇଟା ହଉଛି ଗୋଟେ ଅଭିଶପ୍ତ ନକ୍ଷତ୍ର ବାବୁ।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ଜୀବନ ସାରା ମୋ ଛାତି ଭିତରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି? କାହିଁକି ମତେ ଗୋଟେ ମିଛ ସ୍ୱପ୍ନ ଦେଖି ମତେ ସ୍ୱପ୍ନ ରାଜ୍ୟରେ ହଜେଇ ଦେବାକୁ ଚାହୁଁଛନ୍ତି? କାହିଁକି?
ଏ ମୋହନ କଣ ଧୋକାବାଜ କି? ଏ ମୋହନ କାହାକୁ କେବେ ଧୋକା ଦିଏନି। ଏ ଦୁନିଆରେ ମୋର କେହି ନାହାନ୍ତି, ଗୋଟାଏ ବୋଲି ବଡ ଭାଇ, ତାକୁ ମୁଁ ପରିଶ୍ରମ କରି ଡାକ୍ତର କରିଛି, ଆଉ ତାକୁ ପାଇ ମୁଁ ତୁମ ଆଖି ଅପରେସନ କରେଇଦେବି, ଆଉ ତମେ ପୁଣି ଥରେ ଏଇ ଦୁନିଆକୁ ଦେଖିପାରିବ।
ହେଲେ ମୁଁ ଅନାଥଟାଏ ବାବୁ, ଏତେ ବଡ ଦୁନିଆରେ ମୋର ନିଜର ବୋଲି ବି କେହି ନାହାନ୍ତି। ଏ ଆଖି ଦିଟା ବି ମତେ ପର କରିଦେଇଛି ବାବୁ। ଆଉ ଆପଣ କହୁଛନ୍ତି କଣ ମୋ ଆଖି ଅପରେସନ କରିବେ? ହେଲେ ସେଥିପାଇଁ ତ ଅନେକ ଟଙ୍କା ଦରକାର ବାବୁ।
ଦିନ ରାତି ମେହନତ କରି ମୁଁ ଟଙ୍କା ଯୋଗାଡ଼ କରିବି, ଆଉ ସେଇ ଟଙ୍କାରେ ତମ ଆଖି ଅପରେସନ କରେଇଦେବି।
ବାବୁ, ତମେ ସତ କହୁଛ ବାବୁ? ସତ କହୁଛ ତମେ?
ଏ ମୋହନ କେବେ ମିଛ କୁହେନି। ଦିଅ ତମ ହାତ ମତେ ଦିଅ, ମୁଁ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇ ଦେବି।
ହେଲେ କୁଆଡେ ଯିବା ବାବୁ?
ପ୍ରେମ ପକ୍ଷୀ ହୋଇ ନୀଳ ଆକାଶରେ ଉଡ଼ି ବୁଲିବା।
ଏ ବାବୁ, ତମେ।
ମୁଁ ସତ କହୁଛି।